ସିନାପାଲି ବ୍ଲକ ନଦୀ ଗାଁଠାରେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 128ତମ ଜୟନ୍ତୀ ପାଳନ ହୋଇଯାଇଛି। ପ୍ରଥମେ ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ଅତିଥିମାନେ ଫୁଲମାଳ ଦେଇ ଦୀପ ଜଳାଇ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ସଭାପତିତ୍ୱ କରିଥିଲେ ଜି ନ୍ୟୁଜ୍ ସାମ୍ବାଦିକ ଖୁଟୁର ରାମ ସୁନାନୀ। ତେବେ ମୁଖ୍ୟ ଅତିଥି ଭାବେ ଆମ୍ବେଦକରବାଦୀ ଉପେନ୍ଦ୍ର ନାଗ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଜିତୁ ସୁନା, ସମ୍ମାନିତ ଅତିଥି ଭାବେ ପୂର୍ଣ୍ଣଚନ୍ଦ୍ର ନେତାମ, ସୋମନାଥ ଖମାରୀ, ଧର୍ମେନ୍ଦ୍ର ତାଣ୍ଡି ଯୋଗଦାନ କରିଥିବା ବେଳେ ମଞ୍ଚକୁ ପରିଚାଳନା କରିଥିଲେ ବିରଳା ସେନ ନାଗ। ଅତିଥିମାନେ ବି ଆର୍ ଆମ୍ବେଦକରଙ୍କ ବିଷୟରେ ଲୋକଙ୍କୁ ସଚେତନ କରାଇବା ସହ ତାଙ୍କ ନୀତିକୁ ପାଳନ କରିବାକୁ ଲୋକମାନଙ୍କୁ ବୁଝାଇଥିଲେ। ନଦୀଗାଁ ଯୁବକ ଆଲୋକ ସୁନାନୀ କୁଆଲୁ ସହ ଗ୍ରାମର ଯୁବକଙ୍କ ନେତୃତ୍ୱରେ ଜାକଜମକରେ ଆମ୍ବେଦକରଙ୍କ ଜନ୍ମଦିବସ ପାଳିତ ହୋଇଯାଇଛି। ନୂଆପଡ଼ାରୁ ଯୋଗେଶ୍ୱରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲାରେ 2019 ନିର୍ବାଚନ ଏପ୍ରିଲ 29ରେ ହେବାକୁ ଯାଉଥିବା ବେଳେ ନିର୍ବାଚନ ମଇଦାନ ବିଭିନ୍ନ ରାଜନୈତିକ ଦଳରୁ ଟିକେଟ୍ ପାଇ ନିର୍ବାଚନ ଲଢ଼ିବା ପାଇଁ ନିଜ ନିଜର ପତିଆରା ଦେଖାଇଥାନ୍ତି। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଜେପି ପକ୍ଷରୁ ଏକ ବିରାଟ ରୋଡ୍ ଶୋ ଆୟୋଜନ କରାଯାଇଥିଲା। ଏହି ରୋଡ୍ ଶୋରେ ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଓ ସିନେ ତାରକା ବାବୁସାନ ମହାନ୍ତି, ମହାକାଳପଡ଼ା ବିଧାୟକ ପ୍ରାର୍ଥୀ ବିଜୟ ପ୍ରଧାନଙ୍କ ସହ ଜିଲ୍ଲାର ତୁଙ୍ଗ ନେତା ଏକ ବିଶାଳ ରାଲିରେ ହଜାରୀ ଛକଠାରୁ ବାହାରି ମାର୍ଶାଘାଇର ଜୁଣ ଛକ, କ୍ରସିଂ, ଅଙ୍ଗୁଳାଇ, ଓରତଘାଟ ଅଞ୍ଚଳ ଦେଇ ମହାକାଳପଡ଼ା ବ୍ଲକ ବିଜୟନଗର ହାଟ ପର୍ଯ୍ୟନ୍ତ ରୋଡ୍ ଶୋରେ ଭୋଟରମାନଙ୍କୁ ଆକର୍ଷିତ କରିଥିଲେ।
ବର୍ତ୍ତମାନ ନବୀନ ପଟ୍ଟନାୟକ ଭୟଭୀତ ଅବସ୍ଥାରେ ଅଛନ୍ତି। ସେମାନେ ନବୀନ ପଟ୍ଟନାୟକ ଜାଣୁଛନ୍ତି ବର୍ତ୍ତମାନ ପରିସ୍ଥିତିରେ ପରିବର୍ତ୍ତନ ଲୋକମାନେ ଚାହୁଁଛନ୍ତି। ସାରା ପଞ୍ଚାୟତ, ସାରା ନିର୍ବାଚନ ମଣ୍ଡଳୀ ଲୋକ ଚାହୁଁଛନ୍ତି, ପରିବର୍ତ୍ତନ ଚାହୁଁଛନ୍ତି। ଏ ପରିବର୍ତ୍ତନ ସୁଅରେ ନବୀନ ପଟ୍ଟନାୟକ ବର୍ତ୍ତମାନ ଭାସିଯିବା ଅବସ୍ଥାରେ ଅଛନ୍ତି। ତେଣୁ ବର୍ତ୍ତମାନ ସେ ଆଉ କିଛି ଭୟଭୀତ ଅବସ୍ଥାର କିଛି ବାଟ ନ ପାଇ ଆମର ଯେଉଁ ରାଲି ବର୍ତ୍ତମାନ ଆଜି ହେଉଛି, ବୈଜୟନ୍ତ ବାବୁ ଆଉ ବିଜୟ ପ୍ରଧାନଙ୍କ ଯେଉଁ ରାଲି ହେଉଛି, ସେ କାଉଣ୍ଟର କରିବା ପାଇଁ, କିଛି ଲୋକଙ୍କୁ ବ୍ରେକ୍ କରିବା ପାଇଁ ସେ ଏଭଳି ଏକ ପ୍ରୟାସ କରିଛନ୍ତି। ସେ ପ୍ରୟାସରେ ସେ ଫେଲୁଅର ହେବେ। ଆମର ଯେଉଁ ପ୍ରୟାସ ଅଛି, ଆମର ଯେଉଁ ପରିବର୍ତ୍ତନ ସୁଅ ଅଛି, ଲୋକମାନେ ସମସ୍ତେ ପରିବର୍ତ୍ତନ ଚାହୁଁଛନ୍ତି, ଅଦ୍ଭୁତ ପରିବର୍ତ୍ତନ ଲୋକମାନେ ଚାହୁଁଛନ୍ତି। ସେ ପରିବର୍ତ୍ତନ ନିଶ୍ଚିନ୍ତ ହେବ। ଏଠି ଟୋଟାଲ ଉପରେ ପଦ୍ମ ଫୁଟିବ, ବୈଜୟନ୍ତ ବାବୁ ଜିତିବେ, ବିଜୟ ପ୍ରଧାନ ଜିତିବେ। ଏଠି ଯେଉଁ ନବୀନ ପଟ୍ଟନାୟକର କୌଣସି ପ୍ରଭାବ ଏଠି ପଡ଼ିବ ନାହିଁ। ଏଠି ମୋଦି ହେବା ସମସ୍ତେ ଚାହୁଁଛନ୍ତି, ପରିବର୍ତ୍ତନ ଲୋକ ଚାହୁଁଛନ୍ତି। ଏ ଯେଉଁ କଳୁଷିତ ସରକାର, ଏ ଯେଉଁ ଅତନୁ ବାବୁଙ୍କର ଯେଉଁ ଶୋଷଣ ଚାଲିଛି, ସେ ଶୋଷଣ ବିରୁଦ୍ଧରେ ଲୋକମାନଙ୍କର ଗୋଟିଏ ହାୱା ବର୍ତ୍ତମାନ ଚାଲିଛି, ଗୋଟିଏ ସ୍ୱର ଚାଲିଛି, ପରିବର୍ତ୍ତନ ସ୍ୱର। ବର୍ତ୍ତମାନ ସମସ୍ତେ ପରିବର୍ତ୍ତନମୁଖୀ ଅଛନ୍ତି। ସେ ପରିବର୍ତ୍ତନମୁଖୀ ନବୀନ ପଟ୍ଟନାୟକ ଏଠି ଭାସିଯିବେ। ନବୀନ ପଟ୍ଟନାୟକର କୌଣସି ପ୍ରକାର ପରିବର୍ତ୍ତନ ମାନେ ପ୍ରଭାବ ଏଠି ପଡ଼ିବ ନାହିଁ। ନବୀନ।
ବିଘ୍ନେଶ୍ୱର ସେଠୀ, ମହାକାଳପଡ଼ା ବ୍ଲକ, ଜଣେ ବିଜେପିର ଶୃଙ୍ଖଳିତ କର୍ମୀ ଆଜ୍ଞା। ଆମର ରୋଡ଼ ଶୋ ହଜାରୀ ଛକ ଦେଇ, ମଣିକୁଣ୍ଡା ଦେଇ, ଆମର ଅଙ୍ଗୁଳେଇ ପଞ୍ଚାୟତ ଆରମ୍ଭ କରି ଓର୍ତ୍ତ ବଡ଼ି ଦେଇକି ଆମର ରୋଡ଼ ଶୋ ହେବ। ଏଥିରେ ଆମର କେନ୍ଦ୍ରୀୟ ମନ୍ତ୍ରୀ ମହାଶୟ ପୀୟୁଷ ଗୋଏଲ, ପୂର୍ବତନ ସାଂସଦ ଆମର ବୈଜୟନ୍ତ ପଣ୍ଡା, ଆମର MLA ପ୍ରାର୍ଥୀ ବିଜୟ ପ୍ରଧାନ, ସିନେ ତାରକା ସୀତମ ଭାଇ ଆଉ ବାବୁସାନ ଭାଇ, ଏମାନେ ବି ଯୋଗରେ ଅଛନ୍ତି ଆଜ୍ଞା।
ମୁଁ ଦେବ କୁମାର ଦାସ, ବରିଷ୍ଠ ବିଜେପି ନେତା, ମହାକାଳପଡ଼ା। ସକ୍ରିୟରେ ଆରମ୍ଭ ହେଇକି ବିଜୟନଗରରେ ଶେଷ ହେବ। ଆପଣଙ୍କର କେନ୍ଦ୍ରମନ୍ତ୍ରୀ ମାନ୍ୟବର ପୀୟୁଷ ଗୋଏଲ, ମାନ୍ୟବର ଆମର ପୂର୍ବତନ ସାଂସଦ ଆଜିର ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା, ବିଧାୟକ ପ୍ରାର୍ଥୀ ବିଜୟ ପ୍ରଧାନ ଏବଂ ଯେଉଁ ଇଏ ତାରକା ବାବୁସାନ। ଆପଣଙ୍କର ସାରା ଭାରତ ବର୍ଷରେ, ଓଡ଼ିଶାରେ ଗୋଟେ ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ନବୀନ ପଟ୍ଟନାୟକ ଯେଉଁଠି ସଭା କଲେ ବି କିଛି ଫରକ ପଡ଼ିବନି ବିଜେପି ପାଇଁ।
କେନ୍ଦ୍ରାପଡ଼ାରୁ ନାମାବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆଉ ଦିନକ ପରେ ନିର୍ବାଚନ ହେବାକୁ ଥିବା ବେଳେ ରାଜନୀତିର ଉଷ୍ମତା ଆନନ୍ଦପୁରରେ ସରଗରମ ରହିଛି। ବିଜେପିରୁ ଆସି ବିଜେଡିରେ ଯୋଗ ଦେଇଥିବା ବିଧାୟକ ପ୍ରାର୍ଥୀ ଭାଗୀରଥୀ ସେଠୀ ପ୍ରଚାର ଶେଷ ଦିନରେ ମାରାଥନ ପ୍ରଚାର କରିଛନ୍ତି। ଆନନ୍ଦପୁର ପୌର ପରିଷଦର 16ଟି ଯାକ ୱାର୍ଡରୁ ପ୍ରାୟ 1500 ମୋଟରସାଇକେଲରେ 3000 ଉର୍ଦ୍ଧ୍ୱ ବିଜେଡି କର୍ମୀ ରାଲିରେ ଫକୀରପୁରରୁ ବାହାରି ଆନନ୍ଦପୁର, ପଦ୍ମପୁର, ସାଲାପଡ଼ା, ଘାସିପୁରା, ଶୈଳଙ୍ଗ ପର୍ଯ୍ୟନ୍ତ ଯାଇଥିଲେ। ଏହି ରାଲିରେ ବିଧାୟକଙ୍କ ଯୋଗଦାନ ରାଲିକୁ ଆହୁରି ମଜବୁତ କରିଥିଲା। ସମାଜସେବୀ ଶାନ୍ତନୁ ସେଠୀ ଓ ସମାଜସେବୀ ଦେବରଞ୍ଜନ ସାହୁଙ୍କ ନେତୃତ୍ୱରେ ଏହି ରାଲି ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ ହୋଇଥିଲା। କେନ୍ଦୁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଥିଲା ନିର୍ବାଚନୀ ହିଂସା। ଓଡ଼ିଶା ପ୍ରଦେଶ କଂଗ୍ରେସର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କେନ୍ଦୁଝର ଜିଲ୍ଲା ଘସିପୁର ନିର୍ବାଚନ ମଣ୍ଡଳୀର ନହଙ୍ଗା ନିକଟରେ ନିର୍ବାଚନ ପ୍ରଚାର କରୁଥିବା ବେଳେ ତାଙ୍କ ଉପରକୁ ମାରଣାତ୍ମକ ଆକ୍ରମଣ ହୋଇଥିଲା। ଏଥିରେ ତାଙ୍କର କର୍ମୀମାନେ ଗୁରୁତର ଆହତ ଅବସ୍ଥାରେ ଆନନ୍ଦପୁର ଡାକ୍ତରଖାନାକୁ ନିଆଯାଇଥିବା ବେଳେ ଉକ୍ତ ଘଟଣାରେ ଶାସକ ଦଳର ହାତ ଥିବା ନେଇ ଚର୍ଚ୍ଚା ଜୋର ଧରିଛି। କେନ୍ଦୁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ପାରିବାରିକ କଳହକୁ ନେଇ ସ୍ୱାମୀର ଆତ୍ମହତ୍ୟା, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଜାମଦା ଥାନା ମହିଷକୁଦର ଗ୍ରାମରେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି ଏକ କଥାକୁ ନେଇ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ଯୁକ୍ତିତର୍କରେ ଅସନ୍ତୁଷ୍ଟ ହୋଇପଡ଼ିଥିବା ସ୍ୱାମୀ ନେଲା ଚରମ ପଦକ୍ଷେପ। ଆତ୍ମହତ୍ୟା ଭଳି ଏକ କଠୋର ନିଷ୍ପତ୍ତି ନେଇଥିଲା ସ୍ୱାମୀ। ସୂଚନା ଅନୁଯାୟୀ ସ୍ୱାମୀ ସ୍ତ୍ରୀ ଗ୍ରାମର ନିକଟରେ ଥିବା ଏକ ନାଳୀକୁ ଗାଧୋଇବାକୁ ଯାଇଥିବା ବେଳେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଫଳରେ ମାତାଲ ସ୍ୱାମୀ କୌଣସି ଏକ କାର୍ଯ୍ୟରେ ବାହାରକୁ ଯିବା ପାଇଁ କହି ଏକ ଗଛରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଥିଲା।
ଅନ୍ୟପଟେ ଘଟଣାସ୍ଥଳରୁ ପୋଲିସ ଦ୍ୱାରା ଶବ ଉଦ୍ଧାର କରାଯାଇ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ହସ୍ପିଟାଲକୁ ଭର୍ତ୍ତି କରାଯାଇଥିବା ବେଳେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ଉକ୍ତ ଘଟଣାକୁ ନେଇ ଗ୍ରାମରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମୟୂରଭଞ୍ଜରୁ ଘାସରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀରେ ଶାଳପଡ଼ା ବୁଥ୍ ପାଇଁ ଇଭିଏମ୍ ସଂଗ୍ରହ ବେଳେ ପୋଲିଂ କର୍ମଚାରୀଙ୍କର ମୃତ୍ୟୁ ଘଟିଛି। ଉକ୍ତ ପୋଲିଂ କର୍ମଚାରୀ ଜଣକ ଅଭୟ ସେଠୀ ବୋଲି ଜଣାପଡ଼ିଥିବା ବେଳେ ସେ ତରାଇର ବିଏନ୍ ହାଇସ୍କୁଲ କର୍ମଚାରୀ ଭାବେ କାର୍ଯ୍ୟ କରୁଥିଲେ। ମୃତ୍ୟୁ ପରେ ତାଙ୍କୁ ସ୍ଥାନୀୟ ଡାକ୍ତରଖାନାକୁ ଅଣାଯାଇ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ଆନନ୍ଦପୁର ଚିକିତ୍ସା ଅଧିକାରୀ ଡକ୍ଟର ଧନେଶ୍ୱର ସେଠୀ ପ୍ରକାଶ କରିଛନ୍ତି। କେନ୍ଦୁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।